ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କ ଅକାଳ ବିୟୋଗ, ବିଭିନ୍ନ ମହଲରେ ଶୋକର ଛାୟା। ବାଲେଶ୍ୱର ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ କନକଲତା ଆଚାର୍ଯ୍ୟଙ୍କ ଅକାଳ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଆଚାର୍ଯ୍ୟ ବୁଧବାର ରାତି ପ୍ରାୟ 11:30 ବେଳେ ସୁନଟର ଦେବାନପାଟଣା ସ୍ଥିତ ବାସଭବନରେ ହୃଦଘାତରେ ପ୍ରାଣ ହରାଇଥିଲେ। ଗୁରୁବାର ସକାଳେ ତାଙ୍କ ମରଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ ତାଙ୍କର କର୍ମଭୂମି ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ଉପସ୍ଥିତ ବିଦ୍ୟାଳୟର ଶତାଧିକ ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୋନାଲି ପରିଡ଼ା ଓ ସ୍ଥାନୀୟ କାଉନସିଲର ମୀନା ମହାନ୍ତି ମରଶରୀରର ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଣେ ସ୍ନେହୀ ତଥା ମାତୃବତ୍ସଳ ଶିକ୍ଷୟିତ୍ରୀ ଭାବେ ସୁନାମ ଅର୍ଜନ କରିଥିବା ସ୍ୱର୍ଗତା ଆଚାର୍ଯ୍ୟଙ୍କ ମରଶରୀର ଦର୍ଶନ ବେଳେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କ୍ରନ୍ଦନରତ ଛାତ୍ରୀ ଓ ଶିକ୍ଷୟିତ୍ରୀମାନଙ୍କୁ ଦେଖିଲେ ଦିବଙ୍ଗତ କନକଲତାଙ୍କ ପ୍ରତି ସେମାନଙ୍କର କେତେ ଆତ୍ମୀୟତା ଥିଲା ତାହା ସହଜେ ବାରି ହୋଇ ପଡୁଥିଲା। ସ୍ୱର୍ଗତ ଆଚାର୍ଯ୍ୟଙ୍କ ସମ୍ପର୍କରେ ସ୍ମୃତିଚାରଣ କରିବା ବେଳେ ସମସ୍ତଙ୍କ କଣ୍ଠରୋଧ ହୋଇଯାଇଥିଲା।
ସେ 2016ରୁ ଏଠି ଏଇ ବାରବାଟୀ ଗାର୍ଲସ ହାଇସ୍କୁଲ ଅଛନ୍ତି। ମୁଁ କିନ୍ତୁ ତାଙ୍କ ସଂସ୍ପର୍ଶରେ ଯେହେତୁ 19 ମସିହାରେ ଆସିଛି, ମୁଁ 19 ମସିହାରୁ ତାଙ୍କ ସାଙ୍ଗରେ ମିଶିଛି। ସେମାନେ ପୁରା ଗୋଟେ ମା ଭଳିଆ ବ୍ୟବହାର କରନ୍ତି ଆଉ ତାଙ୍କ ଦେହ ଖରାପ ଥିଲେ ବି ସେ ଯାଇକି କ୍ଲାସ୍ ସବୁ କରନ୍ତି। ଆଉ କଣ କହିବି, କହିପାରୁନି। ଆଉ
ଦେହ ଭଲ ନଥିଲା ମ୍ୟାମ୍, ଆମମାନଙ୍କୁ ପଢେଇ ପାରିଲେନି। ଭଲ ପଢଉଥିଲେ। ଗ୍ରାଫ କପି ଆଣିନଥିଲି, ମ୍ୟାମ୍ ମତେ କହିଲେ ଗୁରୁବାର ଦିନ ନେଇ ଆସିବୁ।
ହଁ ମ୍ୟାମ୍, ବହୁତ ଭଲ ଥିଲେ। ଯେତେବେଳେ ଆମ ଦେହ ଖରାପ ହଉଥିଲା ମ୍ୟାମ୍ଙ୍କ ପାଖରେ ଗଲେ ମ୍ୟାମ୍ କହିବେ କିଛି ହବନି, ଠିକ୍ ହେଇଯିବ। ମ୍ୟାମ୍କୁ ଯାହା କହିଲେ ମ୍ୟାମ୍ କହିବେ ହଁ ଠିକ୍ ହେଇଯିବ। ଦେହ ଖରାପ ହେଲେ ମ୍ୟାମ୍ କହିବେ ବାପା ମାଙ୍କୁ ଫୋନ୍ କରିବ ତ ନିଅ ଫୋନ୍ କରିତେ। ମ୍ୟାମ୍ ବହୁତ ଭଲ ଥିଲେ।
ପରେ ତାଙ୍କ ମରଶରୀରକୁ ବାଲିଘାଟ ସ୍ଥିତ ଶ୍ମଶାନକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। 1964 ମସିହା ଜୁଲାଇ 2 ତାରିଖରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତା ଆଚାର୍ଯ୍ୟ 2014 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷୟିତ୍ରୀ ଭାବେ ସ୍ଥାୟୀ ନିଯୁକ୍ତି ପାଇବା ପରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କଷାଫଳର ଭଗବାନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଅଧ୍ୟାପନା କରୁଥିଲେ। ପରେ 2016 ମସିହାରେ ବଦଳି ହୋଇ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଆସିଥିଲେ। ସେଠାରେ ସେ ଛାତ୍ରୀଙ୍କୁ ଗଣିତ ଓ ବିଜ୍ଞାନ ପଢ଼ାଉଥିଲେ। ସେ ସମସ୍ତଙ୍କୁ ମା ଭଳି ସ୍ନେହ ଦେଇ ଭଲ ପଢ଼ି ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ପରାମର୍ଶ ଦେଉଥିଲେ। ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ତାଙ୍କ ଭଳି ଜଣେ ଅମାୟିକ, ମେଳାପୀ ଓ ପରୋପକାରୀ ବ୍ୟକ୍ତିତ୍ୱଙ୍କୁ ହରାଇଲା ବୋଲି ଶୋକ ପ୍ରକାଶ ପୂର୍ବକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ପ୍ରକାଶ କରିଛନ୍ତି। 2024 ମସିହା ଜୁଲାଇ 31 ତାରିଖରେ ସେ ଅବସର ନେଇଥାନ୍ତେ। ତାଙ୍କ ସ୍ୱାମୀ କ୍ଷୀରୋଦ ପ୍ରସାଦ ମହାପାତ୍ର ମଧ୍ୟ ଜଣେ ଶିକ୍ଷାବିତ୍। ସେ ରସାଳପୁର ଯଦୁନାଥ କଲେଜର ଅଧ୍ୟାପକ ଭାବେ ଅବସର ନେଇଛନ୍ତି। ମୃତ୍ୟୁ ବେଳକୁ ସ୍ୱର୍ଗତା ଆଚାର୍ଯ୍ୟଙ୍କ ନିକଟରେ ସ୍ୱାମୀ ଶ୍ରୀ ମହାପାତ୍ରଙ୍କ ସମେତ ପୁତ୍ର ପ୍ରୀତମ ମହାପାତ୍ର ଓ ବଡ଼ ଭାଇ ଅମର କୁମାର ଆଚାର୍ଯ୍ୟଙ୍କ ସମେତ ପରିବାରବର୍ଗ ଉପସ୍ଥିତ ଥିଲେ।